ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 20ତମ କିସ୍ତି ପାଇଁ ଘୋଷଣା ହେଲା ତାରିଖ। ସରକାର ଦେଲେ ବଡ଼ ଖୁସି ଖବର। ସମସ୍ତ ହିତାଧିକାରୀମାନଙ୍କ ପାଇଁ ଆସିଗଲା ଖୁସି ଖବର। ଏହି ଦିନ ମିଳିବ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 20ତମ କିସ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟକୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଜୁନ୍ 2025 ମାସରେ ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି। ରାଶି ପାଇଁ ଆବଶ୍ୟକ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ 31 ମେ ତାରିଖ ଥିଲା ଶେଷ ତାରିଖ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଆସନ୍ତା ଜୁନ୍ 2025 ମାସର ପ୍ରଥମ ସପ୍ତାହ ମଧ୍ୟରେ ଜାରି ହେବାକୁ ଯାଉଛି। ଏହା ପାଇଁ ଲାଭାନ୍ୱିତ କୃଷକମାନେ 31/5/2025 ପୂର୍ବରୁ କିଛି ଦଲିଲ ପ୍ରମାଣ ସହିତ ଆବଶ୍ୟକ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ତ ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 20ତମ କିସ୍ତି ଜୁନ୍ 2025 ମାସର ପ୍ରଥମ ସପ୍ତାହରେ ଜାରି ହେବାକୁ ଯାଉଛି। ଏହା ପୂର୍ବରୁ ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମ କରିନେବାକୁ ପଡ଼ିବ, ନହେଲେ ଆପଣଙ୍କ ଟଙ୍କା ଅଟକି ଯିବ। ଦିଆଯାଇଥିବା ସୂଚନା ଅନୁଯାୟୀ, ଯଦି ଏକ ପରିବାରର ପତି ଓ ପତ୍ନୀ ଦୁହେଁ ଯୋଜନାରେ ଭିନ୍ନ ଭିନ୍ନ ଭାବରେ ଲାଭ ଉଠାଉଛନ୍ତି, ତେବେ ତାଙ୍କର ଜଣେ ଲାଭାନ୍ୱିତଙ୍କ ନାମ ଯୋଜନାରୁ ବାହାର କରିବା ପାଇଁ pmkisan.gov.in ପୋର୍ଟାଲରେ ଶୁଦ୍ଧିକରଣ କାମ ସମ୍ପୂର୍ଣ୍ଣ କରିବା ଦରକାର। ଏହି ପ୍ରକ୍ରିୟା 31 ମେ 2025 ପୂର୍ବରୁ ସମ୍ପୂର୍ଣ୍ଣ ହୋଇଯିବା ଉଚିତ, ଯାହାଫଳରେ ପରିବାର ପ୍ରତି ଏକମାତ୍ର ଲାଭାନ୍ୱିତ ବ୍ୟକ୍ତିଙ୍କୁ ନିଶ୍ଚିତ ରାଶି ଦିଆଯିବ। ଏହି ସଂଶୋଧନ ନ କଲେ 20ତମ କିସ୍ତି ରାଶି ପ୍ରଦାନରେ ବିଳମ୍ବ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯଦି ପରିବାରର ପତି ଓ ପତ୍ନୀ ଦୁହେଁ ଲାଭ ଉଠାଉଛନ୍ତି, ତାହେଲେ ଜଣଙ୍କର ନାମ କାଟି ଦିଆଯିବ, ଜଣକୁ ହିଁ ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସମସ୍ତ ପ୍ରକ୍ରିୟା ସରିଗଲାଣି। ଜୁନ୍ ପ୍ରଥମ ସପ୍ତାହରେ ପିଏମ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।